ତେଜପତ୍ର ହେଉଛି ଏକ ଔଷଧ ଯାହା ଆମ ରୋଷେଇ ଘରେ ଅତି ସହଜରେ ମିଳିଯାଏ। ତେଜପତ୍ର ଏପରି ଏକ ଔଷଧ ଯାହାର ଅନେକ ଜବରଦସ୍ତ ଲାଭ ରହିଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ଆପଣମାନେ ଜାଣିଛନ୍ତି କି ଆମ ରୋଷେଇ ଘରେ ମସଲା ଭାବେ ବ୍ୟବହାର ହେଉଥିବା ତେଜପତ୍ର ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇପାରେ? ତେବେ ସକାଳୁ ଉଠି ତେଜପତ୍ର ପାଣି ପିଇବା ଦ୍ୱାରା ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ଉପକାରିତା ମିଳିଥାଏ। ଏହା କେବଳ ପାରମ୍ପରିକ ରେସିପି ନୁହେଁ, ବରଂ ବୈଜ୍ଞାନିକମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି, କହିଛନ୍ତି ଯେ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରିତା। ତେବେ ପାଣିରେ ଫୁଟା ଯାଇଥିବା ତେଜପତ୍ର ପାଣି ପିଇବା ଦ୍ୱାରା ଓଜନ ମଧ୍ୟ କମ୍ ହୋଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଉତ୍ପାଦନ ଗୁଡ଼ିକ ଶରୀରରେ ଅନେକ ରୋଗର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସକାଳେ ତେଜପତ୍ରର ପାଣି ପିଇବା ଦ୍ୱାରା ହଜମ ଶକ୍ତି ମଧ୍ୟ ଠିକ୍ ରହିଥାଏ। ଏହା ଆମ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ ରଖିଥାଏ। ତାହେଲେ ଆସନ୍ତୁ ଜାଣିବା କିପରି ଭାବେ ତେଜପତ୍ର ପାଣି ପ୍ରସ୍ତୁତ କରିବା ଏବଂ ଏହା ଆମ ପାଇଁ କେତେ ଉପକାରିତା ହେଇଥାଏ। ତେଜପତ୍ର ପାଣି କିପରି ତିଆରି କରିବେ? ସର୍ବପ୍ରଥମେ କିଛି ତେଜପତ୍ର ନିଅନ୍ତୁ ଏବଂ ତାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଗୋଟିଏ ଗ୍ଲାସରେ ପାଣି ନିଅନ୍ତୁ ଏବଂ ତାକୁ ଫୁଟାନ୍ତୁ। ପାଣି ଫୁଟିବା ପରେ ସେଥିରେ ତେଜପତ୍ର ମିଶାନ୍ତୁ। ସେହି ପାଣିକୁ 5ରୁ 10 ମିନିଟ୍ ଫୁଟାନ୍ତୁ। ଏହାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ପାଣି ଟିକେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ସେହି ପାଣି ଅଳ୍ପ ଥଣ୍ଡା ହେବା ପରେ ତାକୁ ଛାଣି ଗୋଟେ କପ୍ରେ ପିଅନ୍ତୁ। ଯଦି ଆପଣ ଚାହିଁବେ ତାହେଲେ ସେଥିରେ ଅଳ୍ପ ଅଦା ଏବଂ ଲେମ୍ବୁ ରସ ମଧ୍ୟ ମିଶାଇ ପାରିବେ। ତେବେ ଜାଣନ୍ତୁ ଏହାର ଉପକାରିତା। ତେଜପତ୍ର ପାଣି ଓଜନ କମ୍ କରିବାରେ ସାହାଯ୍ୟ କରେ। ଏହା ଆମର ଭୋକକୁ କମ୍ କରିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ଆମ ଶରୀରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକକୁ ମୁକ୍ତି କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଗୁଡ଼ିକ ଯୋଗୁଁ ଆମ ଶରୀରକୁ କ୍ଷତି ପହଞ୍ଚାଇବାରୁ ଦୂର କରିଥାଏ, ଯାହାଦ୍ୱାରା ଆମେ ଅନେକ ରୋଗରୁ ମୁକ୍ତି ପାଇଥାଉ। ତେଜପତ୍ର ପାଣିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଆମ କୋଷକୁ ଠିକ୍ ରଖିଥାଏ। ଏହା ସହ କୋଷ୍ଠକାଠିନ୍ୟ ଏବଂ ପେଟ ସମସ୍ୟା ଥିଲେ ମଧ୍ୟ ଦୂର କରିଥାଏ। ଶରୀରକୁ ଶକ୍ତି ଦେଇଥାଏ ଏବଂ ଥକାପଣ ମଧ୍ୟ ଦୂର କରିଥାଏ। ଏହା ସହ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେଜପତ୍ରରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ମିଳିଥାଏ। ତେବେ ଆମ ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ସି ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହା ସହ ଏହା କିଡନୀ ସମସ୍ୟା ଏବଂ ହାର୍ଟ ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ। ତେବେ ସେଥିଲାଗି ସକାଳୁ ଉଠି ଆମକୁ ତେଜପତ୍ର ପାଣି ପିଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।